ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ଗ୍ରେଭି, ଯେଉଁ ଚିକେନ୍ ଗ୍ରେଭିକୁ ମୁଁ ଏକ ନୂଆ ପ୍ରଣାଳୀରେ ପ୍ରସ୍ତୁତ କରିବି। ଚିକେନ୍ ଗ୍ରେଭି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ହାଫ୍ କିଲୋ ଚିକେନ୍, 3ଟି ପିଆଜ, 5-7ଟି ରସୁଣ କୋଲା, ଅଦା ଅଳ୍ପ, ଦହି 4 ଚାମଚ, ଗରମ ମସଲା ଗୁଣ୍ଡ, କସୁରୀ ମେଥି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ, ଟମାଟୋ ପ୍ୟୁରି, ଜିରା ଅଳ୍ପ ମାତ୍ରାରେ, ଫାଳେ ଲେମ୍ବୁ, ଗୁଜୁରାତି 2ଟି, ଡାଲଚିନି 2 ଖଣ୍ଡ ଏବଂ ଲବଙ୍ଗ 2ଟି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମକୁ ଦରକାର 4 ଚାମଚ ଦହି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, କସୁରୀ ମେଥି, ଫାଳେ ଲେମ୍ବୁ, ଭଲ ଭାବରେ ମୁଁ ଚିପୁଡ଼ିବି, ଗରମ ମସଲା ହାଫ୍ ଚାମଚ। ତ ଆମେ ଭଲ ଭାବରେ ମିକ୍ସ କରିବା। ମ୍ୟାରିନେଟ୍ ହେବାକୁ ଦେବା ତାକୁ ପ୍ରାୟତଃ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ମ୍ୟାରିନେଟ୍ ହେବାକୁ ଦେବା। ତାକୁ ମ୍ୟାରିନେଟ୍ କରି ରଖିବା ପ୍ରାୟତଃ 10-15 ମିନିଟ୍। ଆକୁ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଘୋଡ଼େଇ ରଖ। ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ 2 ଚାମଚ ତେଲ ପକାଇବା। ଟିକେ ଜିରା, ଲବଙ୍ଗ, ଗୁଜୁରାତି 2ଟି, ଡାଲଚିନି ଖଣ୍ଡ। ଏଥିରେ କଟା ରଖିଥିବା ପିଆଜ ଏବଂ ଅଦା ରସୁଣକୁ ପକାଇ ତାକୁ ଭଲ ଭାବରେ ଭାଜିବା। ଅଳ୍ପ ସମୟ ପାଇଁ ତାକୁ ଭାଜିବା। ଅଳ୍ପ ସମୟ ଭାଜିଲା ପରେ ତାକୁ ନେଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାଟି ଭାଜି ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା କରିବା। ତାପରେ ଯାଇ ଆମେ ଗ୍ରାଇଣ୍ଡିଙ୍ଗ କରିବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ପକାଇବା 4 ଚାମଚ। ଟିକେ ଚିନି, ମସଲା ଟିକେ ପକାଇବା। ଯେଉଁ ମସଲାକୁ ମୁଁ ଏବେ ଭାଜିଥିଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ଏଥିରେ ପକେଇଲି। ମସଲାଟି ଅଳ୍ପ ଭାଜି ହେଇଗଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଟା ହେଇଥିବା ଟମାଟୋ, ଭଲ ଭାବେ ମିକ୍ସ କରିବା।
ମସଲାଟି ଭଲ ଭାବରେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଦେଖାଯାଉଛି। ମସଲା ଆମର କଷି ହେଇଗଲାଣି ଭଲ ଭାବରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଯାଇଛି ଆମର। ମ୍ୟାରିନେଟ୍ ଯେଉଁ କରାହେଇଛି ଆମର ଚିକେନ୍, ସେଇଥିରେ ଲୁଣ ପଡ଼ିଛି, ତ ସେଥିପାଇଁ ଆବଶ୍ୟକ ଅନୁସାରେ ଆମେ ମସଲାରେ ଲୁଣ ପକାଇବା। ଆମର ଗରମ ମସଲା ପାଉଡ଼ର ଟିକେ ପକାଇବା, କସୁରୀ ମେଥି। ଚିକେନଟି ମ୍ୟାରିନେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖନ୍ତୁ, ସେଥିରେ ସେ ମସଲା ଗ୍ରେଭିରେ ଚିକେନକୁ ପକାଇବା। ଚିକେନଟାକୁ ଭଲ ଭାବରେ କଷିବା। ଭଲ ଭାବରେ ଚିକେନଟାକୁ କଷିବା ସହ ସେଥିରେ ମୁଁ ତାର ଲୁଣଟାକୁ ଦେଇଦେବି। ମାଂସଟି ଭଲ ଭାବରେ ସିଝିବା ପାଇଁ ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିଦେବା। 10 ମିନିଟ୍ ପାଇଁ ତାକୁ ବସେଇଦେବା। ଚିକେନ ଗ୍ରେଭିଟି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ଆଉ ତାର ବାସ୍ନା ଏତେ ସୁନ୍ଦର ହେଉଛି ଯେ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହାକୁ ଘରେ କରନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।